ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରକୁ ଧୀରେ ଧୀରେ କଳୁଷିତ କରୁଛି କିଛି ଅନୈତିକ କାରବାର। ଗତ କିଛି ବର୍ଷ ହେବ ଏହି ଅନୈତିକ କାରବାର ତାହାର ଚେର ବିସ୍ତାର କରିବାରେ ଲାଗିଛି। ଏହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରୁଥିଲେ ସୁଦ୍ଧା ପୁଲିସ ରୋକିବାରେ ବିଫଳ ହେଉଛି। ଏସ୍କର୍ଟ ସର୍ଭିସ ନାମରେ କାୟା ବିସ୍ତାର କରି ଚାଲିଛି ଏହି ଅନୈତିକ କାରବାର। ଅନଲାଇନରେ ଚାଲୁଛି ଏହି ଏସ୍କର୍ଟ ସର୍ଭିସ। ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଜଣା ଏହି ଏସ୍କର୍ଟ ସର୍ଭିସ ବାବଦରେ। ଏହି ନାଁ କାହାରି ମନକୁ ସନ୍ଦେହ ଆସିବ ନାହିଁ। ଏହି ନାଁ ଆଳରେ ଚାଲିଛି ଦେହ ବେପାର। ଏଭଳି ର୍ୟାକେଟ୍ ଚଲାଉଛନ୍ତି ସ୍ୱତନ୍ତ୍ର କିଛି ଦଲାଲ। ବଡ଼ ବଡ଼ ସହରରେ ବହୁ ଆଗରୁ ଏହି ଏସ୍କର୍ଟ ସର୍ଭିସ ଚାଲିଛି। ଗତ କିଛି ମାସ ହେବ ଏହି ସର୍ଭିସ ଏବେ ପୁରୀକୁ କବଳିତ କରିଗଲାଣି। ପୁରୀ ତୀର୍ଥସ୍ଥଳ ହୋଇଥିବାରୁ ଏଠାରେ ଛୋଟ ବଡ଼ ହୋଇ 700ରୁ ଉର୍ଦ୍ଧ୍ୱ ହୋଟେଲ ବ୍ୟତୀତ ଶତାଧିକ ଲଜ୍ ଓ ଗେଷ୍ଟ ହାଉସ୍ ରହିଛି। ୱେବସାଇଟ୍ରେ ଏହି ନାମରେ ଖୋଜିଲେ ପୁଳା ପୁଳା ସାଇଟ୍ ରହିଛି। ଏଭଳିକି ଓଡ଼ିଆରେ ମଧ୍ୟ ଅନେକ ରୂପଜୀବୀଙ୍କ ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗାଯୋଗୀୟ ତଥ୍ୟ ଉପଲବ୍ଧ ହେଉଛି। କିଛି ରୂପଜୀବୀଙ୍କୁ ଦଲାଲଙ୍କ ମାଧ୍ୟମରେ ଯୋଗାଯୋଗ କରିବାକୁ ବି ହୋଇଥାଏ। ଗ୍ରାହକମାନେ ଫଟୋ ଦେଖି ନିଜ ପସନ୍ଦର ରୂପଜୀବୀ ବାଛିଥାନ୍ତି। ସବୁକିଛି ଅନଲାଇନ୍ ମାଧ୍ୟମରେ ହୋଇଥାଏ। ଅନେକ ରୂପଜୀବୀ ଦଲାଲଙ୍କ ମାଧ୍ୟମରେ ଯୋଗାଯୋଗ କରି QR code ପଠାଇ ଟଙ୍କା ନେଇଥାନ୍ତି। ଏହି କାରବାର ସରିବା ପରେ କାର୍ ଯୋଗେ ଗ୍ରାହକଙ୍କୁ ନେଇ ରୂପଜୀବୀଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତି ଦଲାଲ। ନଚେତ୍ ଗ୍ରାହକ ରହୁଥିବା ହୋଟେଲରେ ମଧ୍ୟ ରୂପଜୀବୀଙ୍କୁ ନେଇ ପହଞ୍ଚାଇ ଦେଇଥାନ୍ତି ଦଲାଲ। କେତେ ହୋଟେଲରେ ଜମୁଛି ଏହି ଅନୈତିକ କାରବାର। ହୋଟେଲରେ ଅନେକ ସମୟରେ ଗ୍ରାହକ ମଧ୍ୟ ଠକାମିର ଶିକାର ହୋଇଥାନ୍ତି। ପସନ୍ଦ କରିଥିବା ରୂପଜୀବୀ ବଦଳରେ ଅନ୍ୟ ଜଣକୁ ନେଇ ଆସିଥାନ୍ତି ଦଲାଲ। ଠକାମିରେ ପଡ଼ିଲେ ବି ଗ୍ରାହକ ମୁହଁ ଖୋଲି ନଥାନ୍ତି। ଅନେକ ସମୟରେ ମଧ୍ୟ ଗ୍ରାହକ ଲୁଟ୍ର ଶିକାର ହେଉଛନ୍ତି। ରୂପଜୀବୀ ମାଧ୍ୟମରେ ଦଲାଲମାନେ ଗ୍ରାହକଙ୍କଠାରୁ ଲୁଟପାଟ କରୁଥିବାର ଖବର ମିଳିଛି। କିଛି ଗ୍ରାହକ ମଧ୍ୟ QR କୋଡ୍ରେ ଟଙ୍କା ଦେବା ପରେ ଏସ୍କର୍ଟ ସର୍ଭିସ ପାଇବାରୁ ବଞ୍ଚିତ ହେଉଥିବା ନଜରକୁ ଆସିଛି। ଗତ ବୁଧବାର ବଳିଆପଣ୍ଡା ଅଞ୍ଚଳର ଏକ ହୋଟେଲରେ ଥିବା ତାଳଚେରର ଜଣେ ଯୁବକ ଏହି ଏସ୍କର୍ଟ ସର୍ଭିସରେ ପସନ୍ଦ କରି ଅଗ୍ରିମ ଟଙ୍କା ପଠାଇଥିଲେ। କିନ୍ତୁ ପରେ ତାଙ୍କୁ କୌଣସି ସୁବିଧା ମିଳିନଥିଲା। ପରେ ଯୋଗାଯୋଗ କରି ଶେଷରେ ନିରାଶ ହୋଇଥିଲେ। ରାଜ୍ୟ ବାହାରୁ ଆସୁଥିବା ଅନେକ ପର୍ଯ୍ୟଟକ ଏହି ଅନୈତିକ କାରବାର ଜାଲରେ ଛନ୍ଦି ହୋଇ ଠକାମିର ଶିକାର ହେଉଛନ୍ତି। ଅଫଲାଇନ୍ ବେପାର ବି ଅଣାୟତ୍ତ। ପୁରୀକୁ ଆସିଥିବା ଅନେକ ପର୍ଯ୍ୟଟକ ନିଶା ଓ ଅନୈତିକ କାର୍ଯ୍ୟ କରିବାକୁ ପସନ୍ଦ କରୁଥିବା ଜଣେ ପୁଲିସ ଅଧିକାରୀ କହିଛନ୍ତି। ଧାର୍ମିକ ସହର ଏବେ ଅଧିକ ପର୍ଯ୍ୟଟନ ସହର ହୋଇପଡ଼ିଛି। ଜନବହୁଳ ରହୁଥିବାରୁ ଏଠାରେ କାହା ଉପରେ ନଜର ରଖିବା ମୁସ୍କିଲ। ନିଶାଦ୍ରବ୍ୟ ସହଜରେ ଉପଲବ୍ଧ ହେଉଥିବା ସହ ଏସ୍କର୍ଟ ସର୍ଭିସ କାୟା ବିସ୍ତାର କରୁଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସୁଥିବା କହିଛନ୍ତି ସାମାଜିକ କର୍ମୀ ତଥା କଂଗ୍ରେସ ନେତା ସ୍ୱାଧୀନ ପଣ୍ଡା। ପୁରୀରେ ବିନା କାଗଜପତ୍ର ତଥା ବିନା ଅନୁମତିରେ ଛତୁ ଫୁଟିଲା ଭଳି ହୋଟେଲ ଓ ଲଜ୍ ରହିଛି, ଯେଉଁଠାରେ ଏସବୁକୁ ବେଶୀ ପ୍ରୋତ୍ସାହନ ଦିଆଯାଉଛି। ଏସବୁ କାର୍ଯ୍ୟରେ ଗ୍ରାହକଙ୍କଠାରୁ ଶୋଷଣ କରିବା ସହଜ ବୋଲି କିଛି ମାଲିକ କିମ୍ବା ଲିଜ୍ଧାରୀ ଏହି ବେଆଇନ ଧନ୍ଦାକୁ ଆପଣାଇଛନ୍ତି। ଏକ ପ୍ରକାର ର୍ୟାକେଟ୍ ଏଥିପାଇଁ କାର୍ଯ୍ୟ କରୁଛି। ଏଥିରେ ହୋଟେଲର କର୍ମଚାରୀ ମଧ୍ୟ ସାମିଲ ରହୁଛନ୍ତି। ସ୍ୱଳ୍ପ ସମୟରେ ପ୍ୟାକେଟ୍ ମାଧ୍ୟମରେ ଭଲ ଅର୍ଥ ରୋଜଗାର କରୁଛନ୍ତି। ଦିନକୁ ଦିନ ଏହା ଅଣାୟତ୍ତ ହୋଇ ଚାଲିଥିବା ଶ୍ରୀ ପଣ୍ଡା କହିଛନ୍ତି। ନିକଟରେ ଏକ ସେକ୍ସ ରାକେଟରେ ନାବାଳିକାଙ୍କୁ ନିୟୋଜିତ କରାଯାଇଥିବା ଜଣାପଡ଼ିଥିଲା। ସେହିପରି କେତେକ ହୋଟେଲର କର୍ମଚାରୀଙ୍କ ସହ ଦଲାଲଙ୍କୁ ପୁଲିସ ଗିରଫ କରିଥିଲା। ପ୍ରାୟତଃ ସାମାଜିକ ଗଣମାଧ୍ୟମ ଜରିଆରେ ଏସବୁ କାର୍ଯ୍ୟ ଚାଲୁଛି। ଯଦି କେତେବେଳେ ଚଢ଼ଉ ହେଉଛି, ତେବେ ଧରାପଡ଼ୁଥିବା ପୁଅ ଝିଅ ଲିଭ୍ ଇନ୍ ରିଲେସନରେ ଥିବା କହି ଖସୁଛନ୍ତି। ଏଭଳି କ୍ଷେତ୍ରରେ ଦେହ କାରବାରକୁ ପ୍ରମାଣିତ କରାଇବା କଷ୍ଟକର ବୋଲି ଜଣେ ପୁଲିସ ଅଧିକାରୀ କହିଛନ୍ତି। ତଥାପି ଏଭଳି ଅନେକ ନିର୍ଦ୍ଦିଷ୍ଟ ହୋଟେଲରୁ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଏହି ହୋଟେଲ ଓ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି, ଏକ ସ୍ୱତନ୍ତ୍ର ଆପ୍ ଯୋଗେ ସମସ୍ତ ହୋଟେଲ ଓ ଲଜ୍ମାନଙ୍କ ଉପରେ ନଜର ରଖାଯିବ, ଯାହାଫଳରେ ଏହି କାରବାରକୁ ନିୟନ୍ତ୍ରଣ କରାଯାଇପାରିବ। ଏସ୍ପି ଏବେ ଏହାକୁ ଗୁରୁତର ଭାବେ ନେଇ ଦୃଷ୍ଟି ଦେଇଥିବା ସେ କହିଛନ୍ତି।